ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଗତ ଭିଡ଼ିଓରେ ମୁଁ କେମିତି ଗର୍ଭପାତ କରିବାରୁ ରୋକିବା ପାଇଁକା ଭିଡ଼ିଓ ବନେଇଥିଲି। ଆଉ ଆଜିର ଭିଡ଼ିଓରେ ମୁଁ କିଛି ଦିନ ହେବ ସର୍ଟ ଭିଡ଼ିଓ ଅପଲୋଡ଼ କରିଥିଲି। ଆମ ଫାର୍ମରେ ବହୁତ ସାରା ଛେଳି ଛୁଆ ହେଉଛନ୍ତି, ତ ସେଇ ବାବଦରେ ମୁଁ ଆଜି ଆପଣମାନଙ୍କୁ କେମିତି ଛେଳି ଛୁଆର କେୟାର ନେବେ ଏବଂ ତା ସହିତ ମାଆର କେୟାର ନେବେ, ତା ବାବଦରେ ମୁଁ ଆପଣମାନଙ୍କୁ ଭିଡ଼ିଓ ପୁରା ବିସ୍ତାର ଭାବେ କରିକି ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ମୋ ପାଖରେ କ୍ୟାମେରାମ୍ୟାନ୍ ନାହିଁ, ତେଣୁକରି ମୁଁ ଚେଷ୍ଟା କରିଛି ହ୍ୱାଇଟ୍ ବୋର୍ଡ଼ରେ ଲେଖି ଆପଣମାନଙ୍କୁ ଡିଟେଲ୍ସରେ ବୁଝାଇବା ପାଇଁକା। ଦୟାକରି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଯଦି ଆପଣଙ୍କର କିଛି ପ୍ରଶ୍ନ ରହୁଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ ବନେଇବା। ତ ଆମେ କେମିତି ବର୍ତ୍ତମାନର ଆଜିର ଟପିକ୍ ହେଉଛି baby goat care after born. ଆଚ୍ଛା, ଯେତେବେଳେ ଗୋଟେ ଛେଳି ଛୁଆଟେ ଜନ୍ମ ହେଉଛି, ତାର ଆମେ କିପରି କେୟାର ନେବା? ଛେଳି ଛୁଆର କେୟାର ନେବା କଥା ଚିନ୍ତା କରିବାକୁ ହେଲେ ପ୍ରଥମେ ଆମେ ମାଆର ଧ୍ୟାନ ନେବା ଜରୁରୀ। ମୁଁ ଦେଖନ୍ତୁ, ଏପଟ ବାଁ ପଟ ସାଇଡ଼୍ରେ ମୁଁ ଲେଖିଛି ମଦର, ମାନେ ମା। ଯେତେବେଳେ ମାଆଟି ଛୁଆ ଜନ୍ମ କରୁଛି, ତା ଦେହରୁ ବହୁତ ମାତ୍ରାରେ ଲିକ୍ୱିଡ଼ ମାନେ ଜଳୀୟ ଅଂଶ ଯାଉଛି, ବହୁତ ରକ୍ତ ଏବଂ ବହୁତ ସାରା ନ୍ୟୁଟ୍ରିସନ୍ ମଧ୍ୟ ତା ଛୁଆ ଦେଇକି ଯାଉଛି। ତେଣୁକରି ଯେତେବେଳେ ଗୋଟେ ମାଆଟେ ଛୁଆ ଜନ୍ମ କରୁଛି, ଯେପରି ମଣିଷ ଛୁଆ ସେହିପରି ଗୋଟେ ପଶୁ ଛୁଆର ମଧ୍ୟ ଆମେ ଦାୟିତ୍ୱ ନେବା ମଧ୍ୟ ଜରୁରୀ। ତା ସହିତ ଗୋଟେ ମାଆର ଯେମିତି ଆମେ ମଣିଷ ମାଆଟିର ଦାୟିତ୍ୱ ନେଉଛେ, ସେହିପରି ଗୋଟେ ଛେଳି ମାଆର ମଧ୍ୟ ଦାୟିତ୍ୱ ନେବା ଜରୁରୀ। ତ ଦେଖନ୍ତୁ, ପ୍ରଥମେ ମାଆକୁ ଆମେ କ'ଣ କରୁଛେ ନା, ଯେତେବେଳେ ଗୋଟେ ମାଆଟେ ଜନ୍ମ କରିଛି, ତାକୁ ପ୍ରପର୍ ନ୍ୟୁଟ୍ରିସନ୍ର ଆବଶ୍ୟକ ରହିଛି। ଯେମିତି ମୁଁ ସବୁବେଳେ କହି ଆସିଛି, ତାକୁ ଆମେ ଗ୍ରେନ୍ସରେ ଆମେ ଗହମ, ବାଜରା ଯାହା ବି କିଛି ଦେଉଛେ ଦେଇପାରିବା। 10% of the body weight. ଧରନ୍ତୁ ଯଦି ତାର ଓଜନ 30 କେଜି ଅଛି, ତାହେଲେ ତା ଓଜନର 10% ମାନେ 300 ଗ୍ରାମ। ଯଦି ଗୋଟେ ଛେଳିର ଓଜନ 10 କେଜି ଅଛି, ତାହେଲେ ଆମେ ତାର 10% ବଡି ୱେଟ୍ରେ ଆମକୁ ତାକୁ ଗ୍ରୀନ୍ ଫଡର, ଡାଳପତ୍ର ଏସବୁ ଦେବା ଜରୁରୀ, ପାଖାପାଖି 3 କେଜି। ସକାଳେ ଏବଂ ସନ୍ଧ୍ୟାରେ 100ରୁ 150 ଗ୍ରାମ ଲେଖେ ଦୁଇ ବେଳା ତାକୁ ଦାନା ଆମେ ଦେବା ଜରୁରୀ। ଡାଇଜେସନ୍ ପାଇଁକା ଆମକୁ ହିମାଳୟ ବତିସା କିମ୍ବା ଯାହା ଆପଣ ବତିସା ଦେଇପାରିବେ। ଫ୍ୟାଟ୍ ପାଇଁକା ଆପଣ ମିକ୍ସ ଅଏଲ୍ ଫର୍ମୁଲା, ଯେଉଁଟାକି ମୁଁ ବନେଇବି ଆଗକୁ ଯାଇକି ଭିଡ଼ିଓରେ ଦେଖିବେ, କିମ୍ବା ଆପଣ ଅଏଲ୍ କେକ୍ ଆମର ଯେଉଁ ଆମର ଆସୁଛି ବାଦାମ ପିଡ଼ିଆ, ସୋରିଷ ପିଡ଼ିଆ, ଏସବୁ ଦେବା ଜରୁରୀ। ତା ସହିତ କିଛି ମାତ୍ରାରେ ମଲ୍ଟିଭିଟାମିନ୍, କ୍ୟାଲସିୟମ୍ ଏବଂ ମିନେରାଲ୍ ମିକ୍ସଚର୍ ଦେବା ଜରୁରୀ। ତା ସହିତ କ୍ଷୀରର ମାତ୍ରା ବଢ଼ାଇବା ପାଇଁକା ଆମେ ଗୋ ମିଲ୍କ ପାୱାର ଟାବଲେଟ୍ ବଜାରରେ ଉପଲବ୍ଧ, ତାକୁ ମଧ୍ୟ ଦେବା ଜରୁରୀ, ଯାହାଫଳରେ କି ଆମର କ୍ଷୀରର ମାତ୍ରା ବଢ଼ିବ ଏବଂ ଛୁଆର ଗ୍ରୋଥରେ କୌଣସି ପ୍ରକାରର ସମସ୍ୟା ହେବ ନାହିଁ। ଏବଂ ତା ସହିତ ତାକୁ ଆମେ ଫ୍ରି ଚଏସ୍ରେ ଡ୍ରାଏ ଫୋଡର ମଧ୍ୟ, ଯେମିତିକି ମୁଗ, ବିରି, କୋଳଥ, ହରଡ଼ର ବୋତି ଦେବା ଜରୁରୀ। ଇଏ ହେଉଛି ପ୍ରାଇମେରୀ କନସର୍ନ, ଏଇଟା ଆମେ ଗୋଟିଏ ମାଆକୁ ନିହାତି ଦେବା ଜରୁରୀ। ତାପରେ ଆମେ ଛୁଆର କେମିତି କେୟାର କରିବା? ପ୍ରଥମ 24 ଘଣ୍ଟା ଚେଷ୍ଟା କରନ୍ତୁ ମା ସହିତ ଛୁଆକୁ ରଖିବା ପାଇଁକା। କିଛି ବି ହେଇଯାଉ, ମା ସହିତ 24 ଘଣ୍ଟା ଛୁଆକୁ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ସୁବିଧା ନାହିଁ ମା ପାଖରେ ଛୁଆ ରଖିବା ପାଇଁକା, ତାହେଲେ ପ୍ରଥମ 4-5 ଘଣ୍ଟା ମା ପାଖରେ ଛୁଆକୁ ରଖି ତାପରେ ତାକୁ କୌଣସି ଟ୍ରେ କିମ୍ବା ଟପା କିମ୍ବା ବାଉଁଶିଆରେ ଘୋଡ଼େଇ ଦିଅନ୍ତୁ। ପ୍ରତି ଘଣ୍ଟାକୁ ଥରେ ଲେଖେ 24 ଘଣ୍ଟା ପର୍ଯ୍ୟନ୍ତ କିମ୍ବା 2 ଘଣ୍ଟାକୁ ଥରେ ଲେଖେ ତାକୁ ପ୍ରଥମ 24 ଘଣ୍ଟା କ୍ଷୀର ପିଇବାକୁ ଦିଅନ୍ତୁ। ତାପର 72 ଘଣ୍ଟା 5ରୁ 6 ଥର ଛୁଆକୁ କ୍ଷୀର ପିଆନ୍ତୁ। ତାପର 2 ଦିନ ତାକୁ ଆପଣ 4ରୁ 5 ଥର କ୍ଷୀର ପିଆନ୍ତୁ। ଏମିତି କରିକି ସପ୍ତମ ଦିନ ଯାକେ 3ରୁ 4 ଥର ତାକୁ କ୍ଷୀର ପିଇବା ନିହାତି ଜରୁରୀ। ବହୁତ ଗୁଡ଼ାଏ ଚାଷୀ ଭାଇଙ୍କର ସମସ୍ୟା କ'ଣ ରହୁଛି ନା, ମାଆମାନଙ୍କର କ୍ଷୀର ହେଉନି। ମାଆମାନଙ୍କର କ୍ଷୀର ନ ହେବାର ପ୍ରଥମ କାରଣ ହେଉଛି, ଆପଣ ଯେତେବେଳେ ମାଆଟି ଗର୍ଭବତୀ ହେବାକୁ ଯାଉଛି, ତା ପୂର୍ବରୁ ତାର ଖାଦ୍ୟ ପାନୀୟରେ କେବେ ବି ଦାୟିତ୍ୱ ରଖୁନାହାନ୍ତି। ଯଦି ଆପଣ ତାର ଡାଏଟ୍ ଉପରେ ଠିକ୍ ଧ୍ୟାନ ଦିଅନ୍ତେ, ତାହେଲେ କେବେ ହେଲେ ବି ତାର କ୍ଷୀରରେ ମାତ୍ରା କମିବ ନାହିଁ। ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହିବି, ଆମ ଫାର୍ମରେ କୌଣସି ପ୍ରକାରର କ୍ଷୀର କମ୍ର ସମସ୍ୟା ନାହିଁ। ତଥାପି ଯାହା ହେଇଯାଇଛି ହେଇଯାଇଛି। ଯଦି ଆପଣଙ୍କର କ୍ଷୀର କମ୍ ରହୁଛି, ତାହେଲେ ଆପଣ ମିଲ୍କ ରିପ୍ଲେସର୍, ଯେଉଁଟାକି ଆମେ ପ୍ରଡକ୍ସନ୍ କରୁଛୁ ଏବଂ ସପ୍ଲାଏ କରୁଛୁ, ସେଟା ମଧ୍ୟ ଆପଣମାନେ ଦେଇପାରିବେ ଛେଳିକୁ। ମିଲ୍କ ରିପ୍ଲେସର୍ କେମିତି ଦେବେ? ସପୋଜ୍ ଗୋଟେ ବେବିର ଓଜନ ଧରନ୍ତୁ 2 କେଜି, ତାମାନେ 10% ପାଖାପାଖି ଆମକୁ ତାକୁ 200 ml, 200 ml ଯଦି ଆମେ ତାକୁ କ୍ଷୀର ନିହାତି ଦେବା ଜରୁରୀ ଗୋଟେ 24 ଘଣ୍ଟା ଭିତରେ। 200 mlରୁ ଯଦି ଆମେ 100 ml ମାଠୁ ପାଇପାରିଲା, ତାହେଲେ ଆମେ 100 ml ତାକୁ ବଟଲ୍ ଫିଡ଼ିଂରେ ଦେବା ଜରୁରୀ। ତ ଅତି କମ୍ରେ ପ୍ରଥମ ସପ୍ତାହରେ ଆମେ 50ରୁ 60, ପ୍ରଥମ ସପ୍ତାହରେ ପ୍ରତ୍ୟେକ ଦିନ 50ରୁ 60 ml କ୍ଷୀର ଆମେ ମିଲ୍କ ରିପ୍ଲେସରରୁ ପିଆଇବା ଜରୁରୀ ଏବଂ ତାପରେ ଆବଶ୍ୟକ ଅନୁସାରେ ଆମେ ପ୍ରତ୍ୟେକ ଦିନ 100ରୁ 150 ml କ୍ଷୀର ତାକୁ ମିଲ୍କ ରିପ୍ଲେସରରେ ବନେଇକି ଦେଇପାରିବା। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି କିପରି ଭାବେ ଆପଣ ମା ସହିତ ଛୁଆର କେୟାର ନେବେ, କେମିତି ଖାଇବାକୁ ଆମେ ଦେଉଛୁ ଆମ ଫାର୍ମରେ, କିପରି ଛୁଆମାନଙ୍କୁ କ୍ଷୀର ପିଆଉଛୁ, କିପରି ତାଙ୍କୁ ଘୋଡ଼େଇକି ରଖୁଛୁ, ଏସବୁ ବିସ୍ତାର ଭାବେ ମୁଁ ଆପଣମାନଙ୍କୁ ଏବେ ବୁଝେଇବାକୁ ଯିବି। ଦେଖନ୍ତୁ, ବର୍ତ୍ତମାନ ଆମ ଫାର୍ମରେ ଛେଳିମାନେ ଯେଉଁ ଛୁଆ ଦେଇଛନ୍ତି, ତାକୁ ଆମେ ସକାଳୁ କେମିତି ଆମର ଯେଉଁ ଦାନା ମିକ୍ସଚର୍ ଆମେ ବନାଉଛୁ, ତାକୁ ଆମେ ଖାଇବାକୁ ଦେଉଛୁ। ଏଇଟା ହେଉଛି ତାଙ୍କର ସକାଳର ପ୍ରଥମ ଖାଦ୍ୟ। ସବୁ ଜନ୍ମ କରିଥିବା ଛେଳିଙ୍କୁ ଆମେ ବାରି ବାରିକିନି ଖାଇବାକୁ ଦେବା। ତାପରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ଯେ ପାଖାପାଖି 8ଟାରୁ 9ଟା ବାଜିଗଲାଣି। ତ ବର୍ତ୍ତମାନ ଆମେ ଛୁଆମାନଙ୍କୁ ମାଆମାନଙ୍କ ପାଖରେ ଛାଡ଼ି ଦେଇଛୁ କ୍ଷୀର ପିଇବା ପାଇଁକା। ଦେଖନ୍ତୁ, ଛୁଆମାନେ କେମିତି ମାଆମାନଙ୍କ ଠାରୁ ପୁରା ଏକଦମ ଶାନ୍ତ ସୁଧାର ଭାବେ ବଢ଼ିଆ ଭାବେ କ୍ଷୀର ପିଉଛନ୍ତି। ଦେଖନ୍ତୁ, ଯଦି ଆମେ ଛୁଆମାନଙ୍କୁ ମାଆମାନଙ୍କଠୁ ଦୂରରେ ରଖିବା, ତାହେଲେ ଆମର ଲାଭ କ'ଣ ହେବ ନା ମାଆମାନଙ୍କ ପାଖରେ କ୍ଷୀର ସଫିସିଏଣ୍ଟ ରହିବ ଏବଂ ଯେତେବେଳେ ଛୁଆ ପିଇବାକୁ ଯିବ, ସେ ପେଟ ଭରିକି ପିଇବ ଏବଂ ମା ତାକୁ ଲାତ ମାରିବନି। ଦେଖନ୍ତୁ, କୌଣସି ଚାଷୀର ଛେଳି ଛୁଆମାନେ ମାଆଠୁ ଏତେ ସମୟ ଧରି କ୍ଷୀର ପିଅନ୍ତିନି। ଦେଖନ୍ତୁ କେତେ ସମୟ ସେ କ୍ଷୀର ପିଉଛନ୍ତି, କଣ୍ଟିନ୍ୟୁଅସଲି ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ କ୍ଷୀର ପିଉଛନ୍ତି। କାହିଁକି ନା ମାଆର କ୍ଷୀର ସଫିସିଏଣ୍ଟ ଲୋଡ଼୍ ହେଇକି ଅଛି ଏବଂ ଛୁଆ ଯେତେବେଳେ ପିଇବାକୁ ଯାଉଛି, ମା ତାକୁ ସ୍ନେହ ଆଦରରେ କ୍ଷୀର ଦେଉଛି। ଆଉ ଯଦି ଛୁଆଟି ମା ସହିତ 24 ଘଣ୍ଟା ରହିବ, ତାହେଲେ କ'ଣ ସମସ୍ୟା ହେବ ଆଜ୍ଞା? ବାରମ୍ବାର ସେ ମାଆର ଥନରେ ମୁହଁ ମାରିବ ଏବଂ ମା ତାକୁ ଖାଇବାକୁ ଦେବାକୁ ଇଚ୍ଛା କରିବନି, ଯାହାଫଳରେ କି ମା ବିରକ୍ତି ହେବ ଏବଂ ଛୁଆର ପେଟ ପୁରିବନି, ଛୁଆର ଗ୍ରୋଥ୍ ମଧ୍ୟ ହେବ ନାହିଁ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଚେଷ୍ଟା କରନ୍ତୁ ଛୁଆକୁ ମାଆଠୁ ଦୂରରେ ରଖିବେ ଏବଂ ଗୋଟେ ଟାଇମ୍ ଟେବୁଲ୍ ହିସାବରେ, ଯେମିତି ମୁଁ ପୂର୍ବରୁ କହିଛି, ପ୍ରଥମ ସପ୍ତାହରେ କେମିତି କ'ଣ ଖାଇବା ପିଇବାକୁ ଦେବେ, ଫିଡ଼ିଂ ସାଇକେଲ, ସେଇ ହିସାବରେ ଛୁଆକୁ ମାଆଠୁ କ୍ଷୀର ଦିଅନ୍ତୁ। ଦେଖନ୍ତୁ, ସେଇ ସମୟରେ ଆମର ଇମିଡ଼ିଏଟଲି ଗୋଟେ ଛେଳିଟେ ଜନ୍ମ କରିଛି। ଦେଖନ୍ତୁ, ଏ ଛୁଆଟିର ଗୋଡ଼ କିପରି ବଙ୍କା ଅଛି। ଆ ଦେହରେ ବହୁତ ଗୁଡ଼ାଏ ଡେଫିସିଏନ୍ସି। ଯଦ୍ୟପି ମାଆଟି ବହୁତ ଷ୍ଟ୍ରଙ୍ଗ ଥିଲା, ମାଆର କ୍ଷୀର ମଧ୍ୟ ହେଉଛି, କିନ୍ତୁ ଆମେ ଏତେ ଚେଷ୍ଟା କରିକି ମଧ୍ୟ 1 to 2% ଆମେ ଫେଲିଓର ରହୁଛୁ ଯେ ଆମର କୌଣସି ଗୋଟେ କାରଣବଶତଃ ଛୁଆଟି ମଜବୁତ ହେଇପାରିବନି। କିନ୍ତୁ ଏ ଛୁଆର କଣ୍ଡିସନ୍ ଏତେ ବି ଖରାପ ନାହିଁ, ଛୁଆ ଠିକ୍ ଅଛି। ଖାଲି ତା ଦେହରେ କିଛି ଭିଟାମିନ୍ ଇ, ସେଲେନିୟମର ଡେଫିସିଏନ୍ସି ଅଛି, ଆମେ ଆକୁ ପୂର୍ତ୍ତି କରାଇ ପାରିବୁ। ଅଲଗା କୌଣସି ଛେଳି ଯଦି ଜନ୍ମ କରିବ, ତାଠୁ ଆମେ ଯଦି କୋଲୋଷ୍ଟ୍ରମ୍ ପିଆଇବୁ ଆକୁ ଆମେ ନେକ୍ସଟ 24 ଘଣ୍ଟା ଭିତରେ, ତାହେଲେ ଛୁଆ ମଧ୍ୟ ଷ୍ଟ୍ରଙ୍ଗ ହେଇକି ଚାଲିବ, କିଛି ଅସୁବିଧା ନାହିଁ। ମୁଁ ଆର ମଧ୍ୟ ଭିଡ଼ିଓ କରିକି ଆପଣଙ୍କୁ ଆଗକୁ ଦେଖେଇବି। 4-5 ଦିନ ପରେ ଏ ଛୁଆଟିକୁ ଆପଣ ଚିହ୍ନି ପାରିବେନି ଯେ କେତେ ସୁନ୍ଦର ଚମତ୍କାର ଭାବରେ ଏ ଛୁଆଟି ଗ୍ରୋ କରିଛି। ତ ଏହିପରି ଭାବରେ ଆମେ ଏତେ ପରିଶ୍ରମ କରିକି, ଏତେ ଚେଷ୍ଟା କରିକି ମଧ୍ୟ ଆମର ଛେଳି ଫାର୍ମରେ ଏଇଭଳି ଗୋଟେ ଦୁଇଟା ଜନ୍ମ ହେଇଯାଉଛନ୍ତି। ତେଣୁକରି ଯେଉଁ ଚାଷୀ ଭାଇମାନେ, ବହୁତ ଗୁଡ଼ାଏ ଚାଷୀ ଭାଇମାନେ ମୋତେ ଫୋନ୍ କରିକି କହୁଛନ୍ତି, ଆଜ୍ଞା ଆମ ଛେଳି ଚାଲିପାରୁନି, ରୁମ କଅଁଳିନି। ତେଣୁକରି ଆପଣଙ୍କୁ କେଉଁଠି ନା କେଉଁଠି ମ୍ୟାନେଜମେଣ୍ଟର ଅଭାବ ରହିଛି। ଆମେ ଏତେ ମ୍ୟାନେଜମେଣ୍ଟ କରିକି ମଧ୍ୟ ଦେଖନ୍ତୁ ଆମ ଫାର୍ମରେ କିପରି ଛୁଆ ଗୋଟେ ଅଧେ ଜନ୍ମ ହେଇଯାଉଛି। କିନ୍ତୁ ଏଇଟା କିଛି ବଡ଼ ଚ୍ୟାଲେଞ୍ଜ ନୁହେଁ, ବଟ୍ ଷ୍ଟିଲ୍ ଆମକୁ ମନ ଦୁଃଖ ହେଉଛି, ଆମେ ଏତେ ପରିଶ୍ରମ କରିକି ମଧ୍ୟ ଆମ ଫାର୍ମରେ ଏଇଭଳି ଗୋଟେ ଛୁଆଟେ ଜନ୍ମ ହେଲା। କହିହେବନି ଦୈବ ଦୁର୍ବିପାକ କ'ଣ, କିନ୍ତୁ ତଥାପି ବି ଆମେ ଚେଷ୍ଟା ଜାରି ରଖିବା ଏବଂ ଏ ଛୁଆଟିକୁ ଆମେ ବଞ୍ଚେଇବୁ ଏବଂ ଏ ମାଆଟିର ସଫିସିଏଣ୍ଟ କ୍ଷୀର ମଧ୍ୟ ହେଉଛି, ଆକୁ ମଧ୍ୟ ଆମେ ଫିଡ଼ିଂ କରିବୁ, ଯାହାଫଳରେ କି ସିଏ ଭଲ ଛୁଆଟି ବଢ଼ିପାରିବ। ତାପରେ ଦେଖନ୍ତୁ ଏ ଛୁଆଟି କିପରି ଗଳି ପଡ଼ୁଛି, ଗୋଡ଼ ବଙ୍କା ହେଇକି ଅଛି, ସେ ଷ୍ଟ୍ରଙ୍ଗ ନାହିଁ। ଆକୁ ଲାଗିବ 3ରୁ 4 ଦିନ ଲାଗିବ ପୁରା ଏକଦମ ଷ୍ଟ୍ରଙ୍ଗ ହେବା ପାଇଁକା। ତ ଏହିପରି ଭାବରେ ଯଦି ଆପଣ ଫାର୍ମ କରିବେ, ଆମେ ଏତେ ଚେଷ୍ଟା କରିକି ବି ଯଦି ଏମିତି ଗୋଟେ ଅଧେ ପ୍ରୋବ୍ଲେମରେ ପଡ଼ୁଛୁ, ଆପଣ କିଛି ନ କରି କିପରି ଆଶା ରଖିପାରୁଛନ୍ତି ଯେ ଆମ ଛୁଆ ମଜବୁତ ହେବ ଏବଂ ମାଆର କ୍ଷୀର ହେବ ଏବଂ ଭଲ ସିଏ ଛେଳି ଆମର ବଢ଼ିବ? ଜଣେ ଚାଷୀ ଭାଇ ମୋତେ ଫୋନ୍ କରିଥିଲେ ଆଜି ଯେ ମୋ ପାଖରେ ସିରୋହି ବିଟଲ ଭଳିଆ ଛେଳି ଅଛି, ବଟ୍ କିନ୍ତୁ ତାଙ୍କର ଛୁଆ ଗୁଡ଼ାକ ମରିଯାଉଛନ୍ତି, କ୍ଷୀର ହେଉନି, ଛୁଆ ଜନ୍ମ ମଲା ଛୁଆ ହେଉଛନ୍ତି, ଜନ୍ମ ହେଉଛି, ଜନ୍ମ ହେଲା ପରେ 2 ଦିନ ପରେ ଛୁଆ ମରିଯାଉଛନ୍ତି। ମୋତେ ଭାରି ଦୁଃଖ ହେଲା, ଭାରି କଷ୍ଟ ହେଲା ଯେ ଚାଷୀମାନେ ଏଭଳି ସମସ୍ୟାରେ ପଡ଼ୁଛନ୍ତି। ତେଣୁକରି ଚିନ୍ତା କରନ୍ତୁ ଆପଣ କିପରି ଭାବେ ଫାର୍ମ କରିବେ। ଦେଖନ୍ତୁ ଆମେ ବର୍ତ୍ତମାନ ଛୁଆମାନେ ଆଉ ଗୋଟେ ବ୍ୟାଚ୍ ଛେଳି ଛୁଆ ଦେଇସାରିଲେଣି। ସେଇ ସମୟରେ ଦେଖନ୍ତୁ ଆମେ କେମିତି ତାକୁ ଅଖା ପାରିକି ଟ୍ରେ ଭିତରେ ଘୋଡ଼େଇକି ରଖିଛୁ। ମା ଠାରୁ କଷ କ୍ଷୀର ପିଆଇ ସାରିଲା ପରେ ଛୁଆମାନେ ଘୋଡ଼ା ହେଇକି ଅଛନ୍ତି। ଦେଖନ୍ତୁ କିପରି ଛୁଆମାନଙ୍କୁ ଆମେ ଢାଙ୍କିକି ମଧ୍ୟ ରଖିଛୁ ସନ୍ଧ୍ୟାବେଳେ, ଯାହାଫଳରେ କି ତାଙ୍କୁ ଉଷୁମ ଲାଗିବ ଏବଂ ସେମାନେ ଜାକି ହେଇକି ଶୋଇବେ, ତାଙ୍କୁ ଥଣ୍ଡା ଧରିବନି। ଅଲରେଡ଼ି ଶୀତ ଦିନ ଆସିଗଲାଣି, ଛୁଆମାନେ ମାଆମାନଙ୍କ ପାଖକୁ ବାରମ୍ବାର ଯାଇ ତାଙ୍କୁ ଇରିଟେଟ୍ କରିବେନି। ତ ଏହିପରି ଭାବରେ ଆମେ ଛୁଆମାନଙ୍କୁ ଘୋଡ଼େଇକିନା ରଖିବା ଉଚିତ। ଦେଖନ୍ତୁ 6 ମାସର ଅକ୍ଳାନ୍ତ ପରିଶ୍ରମ ପରେ ଦେଖନ୍ତୁ ଆମ ଫାର୍ମରେ କିପରି ଛୁଆ ହେଇଛନ୍ତି ଏବଂ ଛୁଆଙ୍କର କ୍ୱାଲିଟି ଦେଖନ୍ତୁ। 5 ଦିନରେ ଆମେ ନ୍ୟାଚୁରାଲ୍ ସିଙ୍କ୍ରୋନାଇଜେସନ୍ କରିକି କିପରି ଭାବେ ଆମେ 12ରୁ 13 ଛୁଆ ପାଇସାରିଲୁଣି।
ତ ସେଇ ଜିନିଷ ମୁଁ ସବୁବେଳେ କହି ଆସୁଛି, ଯଦି ଆପଣ ମାଆର ଧ୍ୟାନ ନେବେ ତାହେଲେ ଆପଣଙ୍କୁ ଅଟୋମେଟିକ୍ ଭଲ ଛୁଆ ମିଳିବ ଏବଂ ମା ତାକୁ ଖାଇବା ପିଇବାକୁ ଦେଇକି ହୃଷ୍ଟପୃଷ୍ଟ କରିକି ବଡ଼ କରିଦେବ। ଜୟ ଜଗନ୍ନାଥ, ଧନ୍ୟବାଦ।